ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ଲାଗିଛି ଦଫା 302, 120 ବି ଏବଂ 506। ଡବଲ ମର୍ଡର ମାମଲାରେ ପ୍ରତାପଙ୍କ ଉପରେ ହତ୍ୟା ଅଭିଯୋଗରେ ମାମଲା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବେ ନାର୍କୋ ଟେଷ୍ଟ ପାଇଁ କହୁଛନ୍ତି ପ୍ରତାପ। ମାତ୍ର ପୂର୍ବରୁ ପ୍ରତାପ ଜେନାଙ୍କୁ ନେଇ ସିଡିଆର୍ ଏବେ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇନି। ପ୍ରଶ୍ନ ଉଠୁଛି, ସରକାରୀ ଏଜେଣ୍ଟ ସାଜିଥିବା ପୋଲିସ ଏଥର କୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ପାଳନ କରିବ ତ, ନା କେବଳ ପ୍ରତାପଙ୍କୁ ଆଇନର ଗଳାବାଟ ଖୋଜି ଖସାଇ ଦେବାକୁ ଉଦ୍ୟମ କରିବ? ସେପଟେ ଦଳରେ ଜନବିରୋଧୀ ଅଭିଯୋଗ ଆସିବା ପରେ ଅନେକ ବିଧାୟକଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇ କିଛିଦିନ ତଳେ ଦଳରୁ ଦୁଇ ଜଣ ବିଧାୟକଙ୍କୁ କାଢ଼ିଛନ୍ତି। ଏବେ ପ୍ରତାପଙ୍କ ବିରୋଧରେ ସେହିଭଳି ଦୃଢ଼ ଆକ୍ସନ ହେବ ତ? ବିଜେଡି ରାଜରେ ଆବାସ କେଳେଙ୍କାରୀର ସତ କାଢ଼ିବା ପରେ ହତ୍ୟାର ଶିକାର ହୋଇଥିଲେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ। ଏହି ହତ୍ୟାରେ ସେତେବେଳର ମନ୍ତ୍ରୀ ତଥା ଏବେର ମାହାଙ୍ଗା ବିଧାୟକଙ୍କର ହାତ ଥିବା ନେଇ ଅଭିଯୋଗ ଆସିଲା। ପରେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କାବୁଆର ଯେଉଁଭଳି ଭାବେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟିଲା, ତାହା ବିଧାୟକଙ୍କ ଉପରେ ସୃଷ୍ଟି କରିଥିଲା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା। ସେତେବେଳେ ଏହି ମାମଲାରେ ପୋଲିସର ଚାର୍ଜସିଟ୍ 13 ନମ୍ବର ମୁଦାଲାରେ ଥିଲେ ପ୍ରତାପ।
ଯେଉଁ ଅଭିଯୋଗ ମୁଁ ଗଣମାଧ୍ୟମରୁ ଦେଖୁଛି କି ଆଜି ଜେଏମ୍ଏଫ୍ସି କୋର୍ଟରୁ ଗୋଟେ ଅର୍ଡ଼ର ଯେଉଁ ହେଇଛି, ସେଇ ଅର୍ଡ଼ର ଅନୁସାରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କଥା କରାଯାଉଛି। ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଆମକୁ ସହି ନପାରି, ଆମର ଉନ୍ନତିମୂଳକ କାମ ଯେଉଁ ହେଉଛି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ସହି ନପାରି, ରାଜନୀତିରେ ଆମକୁ ନ ପାରି, ବାରମ୍ବାର ବାରମ୍ବାର ବିରୋଧୀ ହାରିବା ଦ୍ୱାରା ସେମାନେ ଈର୍ଷାନ୍ୱିତ ହେଇକି ଆମ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଆମ ବିରୁଦ୍ଧରେ ଯେଉଁମାନେ ବିରୋଧୀ ଦଳର ନେତାମାନେ ଅଛନ୍ତି, ବିଶେଷ କରି ବିଜେପି ଦଳର ନେତାମାନେ, ବିଶେଷ କରି ମୋ ବିରୁଦ୍ଧରେ ଯିଏ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ ବୁଲୁ, ସେ ଗୋଟିଏ ଷଡ଼ଯନ୍ତ୍ର କରି ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଏପରି ଷଡ଼ଯନ୍ତ୍ର କରୁଛନ୍ତି କି କେମିତି ମୋତେ ଫସେଇବା ପାଇଁ। ଯେହେତୁ ସେମାନେ ରାଜନୀତିରେ ପାରୁନାହାନ୍ତି, ମୋତେ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ।